ସମୁଦ୍ରରେ ବୁଡି ଯାଉଥିଲେ ପର୍ଯ୍ୟଟକ, ଉଦ୍ଧାର କରିଲେ ଲାଇଫ ଗାର୍ଡ। ତେବେ ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପୁରୀ ସମୁଦ୍ରରେ ଗାଧୋଇବା ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି। ସେହିଭଳି ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତି ବୁଡି ଯାଉଥିଲେ, କିନ୍ତୁ ଲାଇଫ ଗାର୍ଡ ତାଙ୍କ ଜୀବନ ବଞ୍ଚାଇଛନ୍ତି। ତେବେ ଲାଇଫ ଗାର୍ଡଙ୍କର ଅଦମ୍ୟ ଚେଷ୍ଟା ବଳରେ ଉକ୍ତ ଯୁବକ ଜଣକ ଉଦ୍ଧାର ପାଇଛନ୍ତି। ଏକାଧିକ ଲାଇଫ ଗାର୍ଡ ନିଜ ଉପସ୍ଥିତି ବୁଦ୍ଧି ଖଟାଇ ଗଭୀର ସମୁଦ୍ରକୁ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କରି ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଛନ୍ତି। ତେବେ ଯୁବକ ଜଣକ ମୃତ୍ୟୁ ମୁଖରୁ ଜୀବନ ଫେରି ପାଇ ପୁନର୍ଜନ୍ମ ପାଇଥିବା ଚର୍ଚ୍ଚା ହେଉଛି। ତେବେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜି ଲାଇଫ ଗାର୍ଡ ତାଙ୍କୁ ଉଦ୍ଧାର କରିଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ସୂଚନା ରହିଛି, ସମୁଦ୍ରକୂଳ ସେକ୍ଟର 4 ପୁରୀ ହୋଟେଲ ସମ୍ମୁଖରେ ଏଭଳି ଘଟଣା ଘଟିଥିଲା। ଉଦ୍ଧାର ପର୍ଯ୍ୟଟକ ଜଣକ ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଅଂଶୁରାଜ ପ୍ରସାଦ। ତେବେ ସୂଚନା ରହିଛି, ଅଂଶୁରାଜ ଅପରାହ୍ନରେ ସମୁଦ୍ରରେ ଗାଧୋଇବା ପାଇଁ ଯାଇଥିବା ବେଳେ ରିପ୍ କରେଣ୍ଟରେ ପଡ଼ି ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ପର୍ଯ୍ୟଟକମାନେ ଚିତ୍କାର କରିବାରୁ ଲାଇଫଗାର୍ଡମାନେ ସମୁଦ୍ର ଭିତରକୁ ଲମ୍ଫ ମାରିଥିଲେ ଆଉ ପର୍ଯ୍ୟଟକକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।